ଆଜି ଦେଖନ୍ତୁ, ମୁଁ ପୁରା ଲଘୁଚାପ ବର୍ଷା ହେଉଛି। ତ ଆଜି ବର୍ଷା ପାଗରେ ଟିକେ ମନ ହେଲା କୋଳଥର ଚୁନା ଡାଲି ଖାଇବାକୁ। ତ ଚାଲନ୍ତୁ, ଫଟାଫଟ ବନେଇବା କୋଳଥର ଚୁନା ଡାଲି। ତ ମୁଁ ଯାଇକି ସିଧା ପହଞ୍ଚିଲି ରୋଷେଇ ଘରେ। ତ ରୋଷେଇ ଘରେ ଆମର ଏଇଠି ପେଜକୁ, ମାନେ ଭାତ ଗୋଳା ହେଇକି ପେଜ ଆମର ହାଣ୍ଡିରେ ଥୁଆ ହେଇଛି। ତ ତା ଦେହରେ ଟିକେ ତୋରାଣି ପକାଇବା। ତ ତୋରାଣି ପକେଇ ହେଲା। ତ ଏବେ ଏପଟେ ବୋଉ କ'ଣ କରିଛି, ଚୁନା ଡାଲିକି ତାକୁ ପାଣିରେ ଗୋଳେଇକି, ଗେଟା ଯେମିତି ନ ହେବ, ତାକୁ ଗୋଳେଇକି ରଖିଛି। ତ ମୁଁ ବାସ୍ ଗ୍ୟାସ୍ ଅନ୍ କଲି। ତାପରେ ସେ ପେଜ ତୋରାଣିରେ କୋଳଥ ଚୁନା ଡାଲିକି ଡାଇରେକ୍ଟ ଅଜାଡ଼ିଲି। ତ ତାକୁ ବୋଉ କହିଛନ୍ତି ତାକୁ ଘଣ୍ଟା ଘଣ୍ଟି କରିବାକୁ, କାହିଁକିନା ଯଦି ରହିଗଲା ତ ବିଣ୍ଡା ହେଇଯିବ। ତ ଭାବିଲି କୋଳଥ ଆଇଟମ୍ ଟିକେ ଆଳୁ କଷା କି ଆଳୁ ପୋଡ଼ା ହେଇଗଲେ ଭଲ ଲାଗିବ। ତ ମୁଁ ଭାବିଲି ଆଳୁ କଷା ହିଁ କରିଦେବା। ତ ଆଳୁ କଷା ସେପଟେ ବସେଇଛି, ଏପଟେ କୋଳଥ ଡାଲିକୁ ମଝିରେ ମଝିରେ ମାରୁଛି, କେମିତି ମାନେ ବିଣ୍ଡା ନ ହଉ। ଆଉ ଏପଟେ ଆମର ମସଲା ମସଲି କଷା ହେଇକି ଆଳୁ ପଡ଼ିକି ଅଲମୋଷ୍ଟ ହେଇଗଲେ, ତ ତା ଦେହରେ ଟିକେ ପାଣି ଦେଇ ସିମ୍ରେ ବସେଇଦେବା। ଆଉ କୋଳଥ ଡାଲି ଯେହେତୁ ଟିକେ ଖଟା ମିଠା ନହେଲେ ଭଲ ଲାଗିବନି, ତ ତା ଦେହରେ ଟିକେ ନାକୁ ମୁଁ ଆମ୍ବୁଲ ପକେଇଲି। ତ ଆମ୍ବୁଲ ସହିତ ଟିକେ ରସୁଣ ଛୁଙ୍କ ହେବ କୋଳଥ ଡାଲି। ତ ଫାଷ୍ଟ ସୋରିଷ ତେଲ, ତାପରେ କିଛି ଶୁଖିଲା ଲଙ୍କା ଚାରୋଟି ପାଞ୍ଚଟି, ତାପରେ କିଛି ପଞ୍ଚୁ ଫୁଟଣ ଆଉ ରସୁଣ ଛେଚା। ତ ବଢ଼ିଆ ସେ ଆମର ଛୁଙ୍କଟା ଦେବା ତ ଚୁନା ଡାଲିର। ତ ଏଇଠି ମୋର ହେଇଗଲା ଛୁଙ୍କଟା। ତ ତାକୁ ଡାଇରେକ୍ଟ ଅଜାଡ଼ିବା ଆମର କୋଳଥ ଡାଲି। ତ ମାନେ ହେଇଗଲା ଏବେ। ତ କୋଳଥ ଡାଲିର ଆମର ଛୁଙ୍କ ରେଡ଼ି ହେଇଗଲା। ତ ଏବେ ଛୁଙ୍କଟା ନେଇକି ଡାଇରେକ୍ଟ ଅଜାଡ଼ିବା ଡାଲିରେ। ତ ଡାଲି ଆମର ହେଇଛି କି ଥୁଆ ହେଇଛି। ତ ଏଠି ଆମର କୋଳଥ ଡାଲି ହେଇଯାଉ, ଦେଖିପାରୁଥିବେ। ତ ହେଇଗଲା। ତ କେମିତି କ'ଣ ଜାଣିନି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ତ ଏବେ ଚାଲନ୍ତୁ ଲଞ୍ଚ କରିବା। ତ ଲଞ୍ଚରେ ଆମର ରହିଲା ଭାତ, ତା ସହିତ ଆଳୁ କଷା। ଏଇଠି କିଛି ପାଗ କରିଛି, ତ ଲେମ୍ବୁ ଆଉ ମାନେ ବଡ଼ି, ରସୁଣ, ପିଆଜ, ଆଉ ତା ସହିତ ଟିକେ କୋଳଥ ଡାଲି ଯେଉଁଟା ବନେଇଥିଲି, ଘୋରା ଡାଲି, ତ ବର୍ଷା ପାଗରେ ନିହାତି ଦରକାର। ତା ସହିତ ଟିକେ ଆଳୁ ଚକଟା। ତ ଆଜିର ରେସିପି କେମିତି ଲାଗିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।